ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ବହିର ପାଠ 10 ଗୁଣନ କରି ଜାଣିବା। ତେଣୁ ତୁମେମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କୁ ମିଳିଯିବ ଏବଂ ତୁମେମାନେ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିପାରିବ। ଏବଂ ଆମ ଚ୍ୟାନେଲକୁ ଢେର ସାରା ସବସ୍କ୍ରାଇବ୍ କରିବ ଓ ଆମ ଭିଡ଼ିଓକୁ ଢେର ସାରା ଲାଇକ୍ ଓ କମେଣ୍ଟ କରିବ। ତେଣୁ ଚାଲ ଆମେ ଷ୍ଟାର୍ଟ କରିବା। 1 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କରିବା। 89ରେ 8କୁ କିପରି ଗୁଣିବା? ମୁଁ ସବୁବେଳେ କହିଛି ଆମେ ଡାହାଣ ପଟରୁ କରିବା, ତେଣୁ 8କୁ ଆମେ 9ରେ ଗୁଣିବା। ତୁମେମାନେ ଯଦି ପଣିକିଆ ଶିଖିଥିବ, ତାହେଲେ ତୁମେମାନଙ୍କୁ ଗୁଣନ କରିବାକୁ ସୁବିଧା ହେବ। ଯଦି ତୁମେମାନେ ପଣିକିଆ ଶିଖିନଥିବ, ତାହେଲେ ତୁମେମାନେ ଆମ ଭିଡ଼ିଓକୁ ଯାଇ ଏବଂ ପୂର୍ବ ଭିଡ଼ିଓରେ ପଣିକିଆ ଛାଡ଼ିଥିଲି, ତାକୁ ତୁମେମାନେ ଦେଖିପାରିବ। ତେଣୁ ଏଠି ଦେଇଛି ଆମକୁ ସାଧାରଣତଃ ଗୁଣନ କରିବା ପାଇଁ 2 ଠାରୁ 8 9 ଯାଏଁ ପଣିକିଆ ନିହାତି ଶିଖିବା ଦରକାର, ତାହେଲେ ଆମେ ଗୁଣନ କରିପାରିବା। ଏଇଠି ଦେଇଛି ଦେଖ, 8 ନୂଆ କେତେ ହେବ? 8କୁ ଆମେ 9ରେ ଗୁଣିବା। 8 ନୂଆ ହେଲା 72, 72 2 ରହିବ 7, 8 ଅଷ୍ଟା 64। 8କୁ ଏଇ 8 ସାଙ୍ଗରେ ଗୁଣିବା କଣେଇକି। 8 ଅଷ୍ଟା 64ରେ ସେ 7 ମିଶିଲେ ହେବ କେତେ? 71। ତାହେଲେ ଆମର ଗୁଣଫଳ ହେଲା 712। ସେମିତି ଖ ଦେଇଛି ଦେଖ, 124ରେ 6କୁ ଗୁଣିବା। ସେମିତି 6କୁ ଆଗେ 4 ଗୁଣିବା, ତାପରେ 6କୁ 2ରେ ଗୁଣିବା, ତାପରେ 1ରେ ଗୁଣିବା। ସେମିତି 6 6 24ରୁ 4 ରହିଲା 2, 6 ଦୁନେ 12, ସେ 2 ମିଶିଲେ କେତେ ହେବ? 14, 14ରୁ 4 ରହିଲା 1, 6 କେ 6, ସେ 1 ମିଶିଲେ ହେବ 7। ତାହେଲେ କେତେ ହେଲା ଗୁଣଫଳ ନା 744। ସେମିତି ଗ ଦେଇଛି 120ରେ 5କୁ ଗୁଣିବା। ଏଠି ଶୂନକୁ ଯେଉଁ ସଂଖ୍ୟାରେ ଗୁଣିଲେ ଶୂନ ହେବ, ଯଦି ଉପରେ ଶୂନ ଥାଉ କିମ୍ବା ତଳେ ଶୂନ ଥାଉ। ତେଣୁ ତୁମେମାନେ କ'ଣ କରିବ ନା 5କୁ 6 ଶୂନରେ ଗୁଣିଲେ 5 0 0, 5 ଦୁନା ହେଲା 10, 10ରୁ 0 ରହିଲା 1, 5 5, ସେ 1 ମିଶିଲେ ହେବ 6, 600 ହେବ। ତାପରେ ଘ ଦେଇଛି ଦେଖ, 232ରେ 9କୁ ଗୁଣିବା। 9କୁ 2ରେ ଗୁଣିବା, 9 ଦୁନେ 18ରୁ 8 ରହିଲା 1, 9 ତିରି 27ରେ ସେ 1 ମିଶିଲେ ହେବ 28, 28ରୁ 8 ରହିଲା 2, 9 ଦୁନେ 18, ସେ 2 ମିଶିଲେ କେତେ ହେବ? 20। ତାହେଲେ ଆମର ଉତ୍ତର କେତେ ହେଲା ନା 2088। ମୁଁ ପୂର୍ବ ଭିଡ଼ିଓରେ ମିଶାଣ, ଫେଡ଼ାଣ, ଗୁଣନ, ହରଣ, ଭଗ୍ନାଂଶ, ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ଛାଡ଼ିଛି। ତେଣୁ ତୁମେମାନେ ଆମ ଚ୍ୟାନେଲକୁ ଯାଇ ଏସବୁ ଦେଖିପାରିବ। ଯଦି ନ ଆସୁଛି, ତାହେଲେ ତୁମେମାନେ ଶିଖିପାରିବ କିପରି ମୁଁ ଶିଖେଇଛି। ମୁଁ ଏବେ ମଧ୍ୟ ତୁମମାନଙ୍କୁ ଶିଖେଇବି। ଆମର ଏ ବହିରେ ଯାହା ଦେଇଛି ଗୁଣନ, ହରଣ, ଆଗକୁ ସବୁ ଭଗ୍ନାଂଶ, ମିଶାଣ, ଫେଡ଼ାଣ ମଧ୍ୟ ଦେଇ ତାକୁ କରିବି। କିନ୍ତୁ ତୁମେମାନେ ଯଦି ଆଗେ ଟିକେ ଶିଖିବା ପାଇଁ ଚାହୁଁଛ, ତାହେଲେ ତୁମେମାନେ ସେଠି ଆମ ଚ୍ୟାନେଲକୁ ଯାଇ ଦେଖିପାରିବ। ଏଠି 2 ନମ୍ବର ଦେଇଛି ଗୁଣଫଳ ନିର୍ଣ୍ଣୟ କରି ଖାଲି ଘର ପୂରଣ କର। ତେଣୁ ଏଠି ଦେଇଛି 111, 222, 333, 444, 555, 666, 777, 100, 110, 544, 201, 405, 379। ଏଇଥିରେ ଆମେ ସବୁ କ'ଣ କରିବା, ଗୁଣିବା କେମିତି? ଦେଖ, 111 କେ 111 ହେବ, ତ 111 ଦୁନେ 222, 111 ତିରି 333। ଯେଉଁ ସାଇଡ଼୍ରେ 1 2 3 4 5 6 7 8 9 10 ଦେଇଛି, ସେଇଥିରେ ଆମେ ଗୁଣିବା। ତ 111 ଚଉ 444, 111 ପଞ୍ଚା 555, 111 ଷୋ 666, 111 ସତା 777, 111 ଅଷ୍ଟା 888, 111 ନୂଆ 999, 111 ଦଶା 1110। ଏମିତି 222 କେ 222, 222 ଦୁନେ 444, 222 ତିରି 666, 222 ଚଉ 888, 222 ପଞ୍ଚା 1110, 222 ଷୋ 1332, 222 ସତା 1554, 222 ଅଷ୍ଟା 1776, 222 ନୂଆ 1998, 222 ଦଶା 2220। ସେମିତି 333 କେ 333, 333 ଦୁନେ 666, 333 ତିରି 999, 333 ଚଉ 1332, 333 ପଞ୍ଚା 1665, 333 ଷୋ 1998, 333 ସତା 2331, 333 ଅଷ୍ଟା 2664, 333 ନୂଆ 2997। ତାପରେ 333 ଦଶା କେତେ? 3330। ସେମିତି 444 କେ 444, 444 ଦୁନେ 888, 444 ତିରି 1332, 444 ଚଉ 1776, 444 ପଞ୍ଚା 2220, 444 ଷୋ 2664, 444 ସତା 3108, 444 ଅଷ୍ଟା 3552, 444 ନୂଆ 3996, 444 ଦଶ 4440। ତା 555 କେ 555, 555 ଦୁନେ 1110, 555 ତିରି 1665।
555 ଚଉ 2220, 555 ପଞ୍ଚା 2775, 555 ଷୋ 3330, 555 ସତା 3885, 555 ଅଷ୍ଟା 4440, 555 ନୂଆ 4950, 555 ଦଶା 5550। 666 କେ 666, 666 ଦୁନେ 1332, 666 ତିରି 198, 666 ଚଉ 2664, 666 ପଞ୍ଚା 3330, 666 ଷୋ 3996, 666 ସତା 4662, 666 ଅଷ୍ଟା 5328, 666 ନୂଆ 5994, 666 ଦଶା 6660। ତାପରେ 777 କେ 777, 777 ଦୁନେ 1554, 777 ତିରି 2331, 777 ଚଉ 3108, 777 ପଞ୍ଚା 3885, 777 ଷୋ 4662, 777 ସତା 5439, 777 ଅଷ୍ଟା 6216, 777 ନୂଆ 6993, 777 ଦଶା 7770। ସେମିତି 100 କେ 100, 100 ଦୁନେ 200, ତୁମେମାନେ ସହଜ କରିପାରିବ। 130 300, 104 400, 150 500, 106 600, 107 700, 100 ଅଷ୍ଟା 800, 100 ନୂଆ 900, 110 1000। 110 କେ 110, 110 ଦୁନେ 220, 110 ତିରି 330, 110 ଚଉ 440, 110 ପଞ୍ଚା 550, 110 ଷୋ 660, 110 ସତା 770, 110 ଅଷ୍ଟା 880, 110 ନୂଆ 990, 110 ଦଶା 1100। 584 କେ 544, 544 ଦୁନେ 1088, 544 ତିରିଶ 1632, 544 ଚଉ 2176, 544 ପଞ୍ଚା 2720, 544 ସତା ଷୋ 3264, 544 ସତା 3808, 544 ନୂଆ 4896, 544 ଦଶା 5440। ତା 201 201 201 ଦୁନେ 402, 201 ତିରି 603, 201 ଚଉ 804, 201 ପଞ୍ଚା 1005, 201 ଷୋ 1206, 201 ସତା 1407, 201 ଅଷ୍ଟା 1608, 201 ନୂଆ 1809, 201 ଦଶା 1 2010। 405 କେ 405, 405 ଦୁନେ 810, 405 ତିରିଶ 1215, 405 ଚଉ 1620, 405 ପଞ୍ଚା 2025, 405 ଷୋ 2430, 405 ସତା 2835, 405 ଅଷ୍ଟା 3240, 405 ନୂଆ 3645, 405 ଦଶା 4050। 379 କେ 379, 379 ଦୁନେ 758, 379 ତିରି 1137, 379 ଚଉ 1516, 379 ପଞ୍ଚା 1895, 379 2274, 379 ସତା 2657, 379 ଅଷ୍ଟା 3032, 379 ଅଷ୍ଟା 332, 3032, 379 ନୂଆ 3411, 379 ଦଶା 3790। ତାହେଲେ ଦେଖ, ଏମିତି ତୁମେମାନେ ପଣିକିଆକୁ ଗୁଣି ଗୁଣି ମଧ୍ୟ କରିପାରିବ। 3 ନମ୍ବର କ ପ୍ରଶ୍ନ ଦେଇଛି, ଗୋଟିଏ ପାଣି ଟାଙ୍କିରେ 720 ଲିଟର ଜଳ ଧରେ, ସେହିପରି 8ଟି ପାଣି ଟାଙ୍କିରେ କେତେ ଲିଟର ଜଳ ଧରିବ? ଏ ଧାରା ଅଙ୍କ। ତାହେଲେ ଆମେ ଏମିତି ଧାରାରେ କରିବା। ଏକଟି ଟାଙ୍କିରେ ଜଳ ଧରେ ସମାନ 72 ଲିଟର, 8ଟି ଟାଙ୍କିରେ ଜଳ ଧରିବ, ସରି, ଏକଟି ଟାଙ୍କିରେ ଜଳ ଧରେ କେତେ? 720 ଲିଟର। ତାହେଲେ 8ଟି ଟାଙ୍କିରେ କ'ଣ ଜଳ ଧରିବ କେତେ? 720ରେ 8 ଗୁଣିଦେବା, ହେବ କେତେ? 8760 ଲିଟର। ତାର ଅତଏବ ଲେଖିବ, ଅତଏବ 8ଟି ଟାଙ୍କିରେ ଏତିକି 5760 ଲିଟର ଜଳ ଧରେ। ତ ଅତଏବ ଲେଖିବା ଜାଗା ନାହିଁ, ତେଣୁ ମୁଁ ଅତଏବ ଲେଖିନି, ତୁମେମାନେ ଅତଏବ ଲେଖିବ। ଯେଉଁଠି ଦେଇଛି ସେହିପରି 8ଟି ଟାଙ୍କିରେ କେତେ ଲିଟର ଜଳ ଧରିବ, ତୁମେ ଅତଏବ ଲେଖିବ, ସେହିପରି 8ଟି ଟାଙ୍କିରେ 5760 ଲିଟର ଜଳ ଧରିବ। ଖ ଦେଇଛି, ଗୋଟେ ସିନେମା ହଲ୍ରେ 684 ଜଣ ଦର୍ଶକ ବସି ସିନେମା ଦେଖିପାରିବେ, ସେହିପରି 9ଟି ସିନେମା ହଲ୍ରେ କେତେ ଜଣ ଲୋକ ବସିପାରିବେ? ତାହେଲେ ଆମେ କ'ଣ ଲେଖିବା ନା ଗୋଟିଏ ହଲ୍ରେ ବସିବେ ସମାନ 684 ଜଣ, 9ଟି ହଲ୍ରେ ବସିବେ, 684ରେ 9କୁ ଗୁଣିଦେବା, କେତେ ହେବ? 6156 ଜଣ। ତେବେ ଅତଏବ 9ଟି ସିନେମା ହଲ୍ରେ 6156 ଜଣ ଲୋକ ବସିପାରିବେ। ତାପରେ ଦେଇଛି ଗୋଟିଏ ଛାତ ଘରେ ମୋଟରେ 845 ଖଣ୍ଡ ପଥର ଲାଗେ, ସେହିଭଳି 6ଟି ଛାତ ଘର ତିଆରି ପାଇଁ କେତେ ଖଣ୍ଡ ପଥର ଲାଗିବ? ଆମେ କ'ଣ ଲେଖିବା ଧାରାରେ ନା ଗୋଟିଏ ଛାତରେ ପଥର ଲାଗିବ ସମାନ କେତେ? 845 ଖଣ୍ଡ। ତାହେଲେ 6ଟି ଛାତରେ ପଥର ଲାଗିବ, 845 6କୁ ଗୁଣିଦେବା, ସବୁ ଗୁଣନ ହେବ। ତାହେଲେ ତା ଗୁଣିଲେ 5070 ଖଣ୍ଡ ହେବ। ଅତଏବ 6ଟି ଛାତ ଘର ତିଆରି ପାଇଁ 5070 ଖଣ୍ଡ ପଥର ଲାଗିବ। ତାପରେ ଦେଇଛି ଘ ପ୍ରଶ୍ନ, ଗୋଟେ ଧାଡ଼ିରେ 112ଟି ନଡ଼ିଆ ଗଛ ଲାଗେ, ସାତଟି ଧାଡ଼ିରେ ମୋଟ କେତେଟି ନଡ଼ିଆ ଗଛ ଲାଗିବ? ଏକଟି ଧାଡ଼ିରେ ନଡ଼ିଆ ଗଛ ସମାନ 112ଟି, ସାତ ଧାଡ଼ିରେ ନଡ଼ିଆ ଗଛ ଲାଗିବ ସମାନ କେତେ? 112, 7 ଗୁଣିଦେବା 784। ଅତଏବ ସାତଟି ଧାଡ଼ିରେ ମୋଟ 784ଟି ନଡ଼ିଆ ଗଛ ଲାଗିବ। 4 ନମ୍ବର ଦେଇଛି, ମନେ ମନେ ହିସାବ କରି ପ୍ରଶ୍ନ ପକାଇଥିବା କୋଠରୀର ଉତ୍ତର ଲେଖ। ତୁମ ସ୍କୁଲ ପାଚେରୀ ତିଆରି ପାଇଁ ଇଟା ଦରକାର ହେବାରୁ ଟ୍ରକରେ ଥରକୁ 19 ଲେଖାଏଁ ଚାରିଥର ଓ ଟ୍ରାକ୍ଟର ଥରକୁ 850ଟି ଲେଖାଏଁ ଦୁଇଥର ଇଟା ଆସିଲା। ତାର କରେ ପ୍ରଶ୍ନ ଦେଇଛି, ଟ୍ରକରେ ଥରକୁ କେତେ ଖଣ୍ଡ ଇଟା ଆସିଲା? ଟ୍ରକରେ ଥରକୁ କେତେ ଆସିଛି ଦେଖ, ଟ୍ରକରେ ଆସିଛି କେତେ? ବହିରେ ପ୍ରଶ୍ନ ଦେଇଛି, 19 ଲେଖାଏଁ ଆସିଥିଲା ଟ୍ରକରେ, ତେଣୁ 19 ଲେଖିଲେ। ଟ୍ରାକ୍ଟରରେ ଥରକୁ ଆସିଥିଲା ଇଟା ସଂଖ୍ୟା ଟ୍ରକର ଥରକୁ ଆସିଥିଲା ଇଟା ସଂଖ୍ୟା ଠାରୁ କେତେ କମ୍? ତ ଟ୍ରାକ୍ଟର ଥରକୁ ଆସିଛି କେତେ ନା 850। 19ରେ 850କୁ ଆମେ ଫେଡ଼ିଦେବା, ଫେଡ଼ିଦେଲେ ହେବ କେତେ? 1050। ତାପରେ ଦେଇଛି, ଟ୍ରକରେ ଆସୁଥିବା ଇଟା ସଂଖ୍ୟା ଟ୍ରାକ୍ଟରରେ ଦୁଇଥର ଆସୁଥିବା ଇଟା ସଂଖ୍ୟା ଠାରୁ କେତେ ବେଶୀ ହେବ? ତାହେଲେ ଟ୍ରକରେ ଥରକୁ ଆସୁଛି 19 ଇଟା, ଟ୍ରାକ୍ଟରରେ ଦୁଇଥର ଆସୁଛି କେତେ? 1600, ଇଏ 50 50 1700। ତାହେଲେ 200 ଇଟା ଅଧିକ ଆସୁଛି ଟ୍ରକରେ, ହିସାବ କରିପାରିଲ। ତାପରେ ଦେଇଛି କ'ଣ ନା ଟ୍ରକରେ ସମୁଦାୟ କେତେ ଇଟା ଅଣାଯାଇଥିଲା? ତା ଟ୍ରକରେ କେତେ ଇଟା ଅଣାଯାଇଥିଲା ନା 7006 ଖଣ୍ଡ ଇଟା। କାହିଁକି ନା 1900 ଇଟା ଥରକରେ ଆସିଲେ ଚାରିଥରରେ କେତେ ଆସୁଛି? 19 ଚଉ 76। ତେଣୁ 19ର 2ଟା ଶୂନ ଅଛି, ଆମେ 76 2ଟା ଶୂନ ଦେଇଦେଲେ। ଟ୍ରକର ସମୁଦାୟ 7600 ଇଟା ଆସିଲା ବା 7600ଟି। ତାପରେ ଟ୍ରାକ୍ଟର ସମୁଦାୟ କେତେ ଇଟା ଆସିଥିଲା? ଟ୍ରାକ୍ଟର ଦେଖ, ଥରକୁ 850ଟି ଲେଖାଏଁ ଆସିଲେ ଦୁଇଥର ଆସିଲେ କେତେ ଆସୁଛି? 1700 ଆସୁଛି। ତାପରେ 5 ନମ୍ବର ଦେଇଛି, କେତେ ପ୍ରକାରରେ 19 ଗୁଣନ 9ର ଗୁଣଫଳ ନିର୍ଣ୍ଣୟ କରିହେବ? ଏଠି ଦେଇଛି 19 ମିଶାଣ 19 ମିଶାଣ 19 ମିଶାଣ 19 ମିଶାଣ 19 ମିଶାଣ ଏମିତି ଲେଖିଯାଇଛି। ଏମିତି ଆମେ ବି କରିପାରିବା। 19 19 ଗୁଣି ଇଏ ମିଶେଇ ମିଶେଇ ଆମେ 19ରେ 9କୁ ଗୁଣି ପାରିବା। 19କି 9 ଥର ଗୁଣି ଦେଇଛି, ଆମେ 9 ଥର କ'ଣ କରିବା? ମିଶେଇ ଦେଲେ ହେଇଯାଉଛି। ତ ଏଇଟା ଆମର ଠିକ୍ ହେବ। ତାପରେ ଦେଇଛି ଖ ଯେଉଁଟା ଦେଇଛି ଦେଖ, 20 ଫେଡ଼ାଣ 1, ସେ 20 ଫେଡ଼ାଣ 1 ହେଲେ ସେ 19 ହେଉଛି। ମିଶାଣ ପୁଣି 20 ଫେଡ଼ାଣ 1, ପୁଣି ମିଶାଣ 20 ଫେଡ଼ାଣ 1, ସେ 20ରୁ 1 ଗଲେ ସବୁ 19 19 19 19 ହେଲେ। ତ ଏଠି ଯେମିତି ଉପରଟା କଟା ଯେମିତି ମିଶାଇଥିଲେ, ଇଏ ସେମିତି ମିଶାଣ ହେଲେ ତ ଇଏ ବି ଉପାୟ ମଧ୍ୟ ହେଇପାରିବ ଠିକ୍। 19କୁ 9ରେ ଆମେ ଗୁଣି ପାରିକି ଉତ୍ତର କରିପାରିବା। ଗ ଦେଇଛି 20 ଗୁଣ 9 ଫେଡ଼ାଣ 20, ଏଇଟା ହେବ ନା। ଘ ମଧ୍ୟ 20 ଗୁଣ 9 ଫେଡ଼ାଣ 19, ଇଏ ବି ହେବ ନା। କିନ୍ତୁ ଉଁଟା ହେଇପାରିବ, 19 ଗୁଣନ 10 ଫେଡ଼ାଣ 19, ଏଇ ସୂତ୍ରଟାରେ ହେଇପାରିବ। ଆମେ 19 9କୁ ଗୁଣିପାରିବା। ଚ 19 ଗୁଣନ 10 ଫେଡ଼ାଣ 20 ହେଇପାରିବ ନା। 6 20 ଗୁଣନ 9 ବନ୍ଦିନୀ ଦେଇଛି ଫେଡ଼ାଣ 9, ଏଇଟା ମଧ୍ୟ ହେଇପାରିବ ଆମକୁ। 20 ଗୁଣନ 9 ବନ୍ଦିନୀ ଦେଇ ଫେଡ଼ାଣ 9, ଏ ଉପାୟରେ ମଧ୍ୟ ଆମେ କରିପାରିବା 19 ଗୁଣନ 9। ତାହେଲେ 6 କହିବ ତୁମେ 20 ଗୁଣନ 9 ଫେଡ଼ାଣ 9 କେମିତି ହେଲା? ଦେଖ, 19 9 ହେଲା କେତେ? 171। 20ରେ ଆମେ 9କୁ ଗୁଣିଦେବା, 20 9 ହେବ କେତେ? 180। 20 9 180, 180ରେ ଫେଡ଼ାଣ 9, 180ରେ 9 ଗଲେ କେତେ ହେଲା? 171 ହେଲା। ତେଣୁ ଏମିତି ହେଇପାରେ, ହିସାବ କରି କରିବା। ତାପରେ ଏଠି 1 ନମ୍ବର ଦେଇ ଦେଖ, 201ରେ 8 ଗୁଣିଲେ କେତେ ହେବ? 8 କେ 8, 8 0 0, 8 ଦୁନେ 16। ତାହେଲେ ଆମର କେତେ ହେଲା ଦେଖ, 1602। ତାପରେ ଦେଇଛି ଏଠି 99 ଗୁଣନ 5, 99ରେ 5 ଗୁଣିଆ 5 9 45, 5 ରହିଲା 4, 5 9 45, 4 49। ସେମିତି 112 3 ଗୁଣିଲେ 3 ଦୁନେ ହେଉଛି କେତେ? 6, 3 କେ 3, 3 କେ 3। ସେମିତି 992ରେ 8 ଗୁଣିଲେ କେତେ ହେଉଛି ନା 7936। ଏଠି ସେମିତି 505ରେ 4 ଗୁଣିଲେ କେତେ ହେବ ନା 2020। 999ରେ 8 ଗୁଣିଲେ 7992। 510ରେ 8 ଗୁଣିଲେ କେତେ ହେଉଛି ନା 4080। ସେମିତି 699ରେ 7 ଗୁଣିଲେ କେତେ ହେବ? 4893। 2 ନମ୍ବର ଦେଇଛି 512 ଗୁଣନ 6କୁ ଆମେ କେମିତି ଗୁଣିବା? ଦେଖ, ଏମିତି ଆମେ ଭାଙ୍ଗିକି ମଧ୍ୟ ଗୁଣିପାରିବା। 500 ଗୁଣନ 6 କରିପାରିବା ପ୍ଲସ୍ 12 ଗୁଣନ 6। ତାପରେ 500ରେ 6କୁ ଗୁଣିଦେଲେ କେତେ ହେଉଛି? 3000। ମଝିରେ ମିଶାଣ ଚିହ୍ନ ଦେଇଛି, ମିଶାଣ ଚିହ୍ନ ଦେଲେ 1200 ହେଲା। 72, 3072 ମିଶାଇ ଦେଲେ କେତେ? 3072 ହେଉଛି। ଆକୁ ଗୁଣିଲେ ମଧ୍ୟ ହେଇଯାଉଛି। ଦେଖ, 6 ଦୁନେ 12, 2 ରହିଲା 1, 6 6 1 7, 6 ପଞ୍ଚା 30, 3072 ହେଲା। ତାହେଲେ ୟାକୁ ଏମିତି ମଧ୍ୟ ଭାଙ୍ଗିକି ଆମେ ଗୁଣିପାରିବା। ସେମିତି 199 ଗୁଣନ 4, 199 ତ 200 ଫେଡ଼ାଣ 1 ହେଲେ 199 ହେବ। ଦେଖ, 200ରେ 1 ଫେଡ଼ିଦେଲା ଗୁଣନ 4, 200କୁ 4ରେ ଗୁଣିଲା ଫେଡ଼ାଣ 1କୁ 4ରେ ଗୁଣିଲା, 200 ଚଉ ହେଲା 800, ଫେଡ଼ାଣ 4 କେ 4 ସମାନ 796।
ତାହେଲେ ପିଲାମାନେ, ଆଜି ତ ଆମର ଗୁଣନ ବିଷୟଟି ସରିଯାଇଛି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ହରଣ କରିବା। ତେଣୁ ଏବେ ରହୁଛି। Thank you, bye bye, keep watching, take care.